ପିଲାମାନେ, ଆମେ ଆଜି ଦେଖିବା ପ୍ରତିକଳ୍ପନ ପଦ୍ଧତିରେ କେମିତି ଆମେ ଦୁଇଟା ସହ ସମୀକରଣକୁ ସମାଧାନ କରିପାରିବା। ହେଲା, ଦୁଇଟା ଇକ୍ୱେସନ ଏଇଠି ଦେଇଛି। ପ୍ରଥମେ ମୁଁ ଗୋଟାକୁ କ'ଣ ଦେବି? ଇକ୍ୱେସନ 1। ତାପରଟାକୁ ଦେବି ଇକ୍ୱେସନ 2। ହେଲା, ତାପରେ ତମେ କ'ଣ କରିବ ନା, ଆ ଭିତରୁ ଗୋଟେ ଇକ୍ୱେସନରେ ଏକ୍ସ କୁ ୱାଇ ଆକାରରେ, ନହେଲେ ୱାଇ କୁ କ'ଣ କରିବ? ଏକ୍ସ ଆକାରରେ ପରିଣତ କରିବ। ମୁଁ ବର୍ତ୍ତମାନ ଇକ୍ୱେସନ 1କୁ ନେଉଛି। କ'ଣ ଲେଖିବି ନା, ଇକ୍ୱେସନ 1ରେ ୱାଇ କୁ ଏକ୍ସ ଆକାରରେ ପ୍ରକାଶ କଲେ। ଠିକ ଅଛି। ଇକ୍ୱେସନ 1ଟା ଆମେ ଲେଖିଦେବା ଆଗ, x plus y minus 8 equal to 0। ୱାଇଟା ଆମେ ରଖିବା ବାଁ ପଟେ, ଡାହାଣ ପଟେ ବାକି ଯାହା ରହିଲା ତାକୁ ନେଇଯିବା। ହେଲା, y equal to minus x, x ସେପଟେ ଅଛି, ମାଇନସ୍ ଏକ୍ସ ହେଇଯିବ, ମାଇନସ୍ 8 ସେପଟେ ଗଲେ କ'ଣ ହବ? ପ୍ଲସ୍ 8। ଠିକ ଅଛି। ଆକୁ ଆମେ ଦେଇଦେବା କ'ଣ? ଇକ୍ୱେସନ 3। ଏତିକି ପର୍ଯ୍ୟନ୍ତ ଜାଣିପାରିଲ? ତାପରେ କ'ଣ କରିବା ନା, ଦେଖ, ଏଇ ଇକ୍ୱେସନ 3 ଆଉ ଯୋଉ ଇକ୍ୱେସନଟା ଆମେ ନେଇନେ, ମାନେ ଇକ୍ୱେସନ 2, ୱାଇର ମୂଲ୍ୟଟା ଇକ୍ୱେସନ 2ରେ ନେଇକି ପୁଟ୍ କରିବା। ସେଇ କଥା ଲେଖିବା, ଇକ୍ୱେସନ 2 ଓ ଇକ୍ୱେସନ 3ରୁ ଆମେ ପାଇବା। କ'ଣ ପାଇବା? କେବଳ ୱାଇ ଜାଗାରେ ଆମେ କ'ଣ ପୁଟ୍ କରିବା? ମାଇନସ୍ ଏକ୍ସ ପ୍ଲସ୍ 8। ଠିକ ଅଛି। ଇକ୍ୱେସନ 2 କ'ଣ ଅଛି? 2x minus 3y minus 1 equal to 0। Y ଜାଗାରେ ମୁଁ କ'ଣ ଲେଖିବି? ମାଇନସ୍ ଏକ୍ସ ପ୍ଲସ୍ 8। ତାହେଲେ 2x minus 3 whole into କ'ଣ? Minus x plus 8 is equal to 0। ଠିକ ଅଛି। ତାକୁ ତାପରେ ସମାଧାନ କରିବା। କ'ଣ କରିବା? 2x minus 3 କି ମାଇନସ୍ ଏକ୍ସରେ ଗୁଣିଲେ କ'ଣ ହେବ? 3x। Minus 3 କି 8ରେ ଗୁଣିଲେ ମାଇନସ୍ 24 ଇକ୍ୱାଲ୍ ଟୁ 0। ସରି, ଏଠି ଗୋଟେ ମାଇନସ୍ 1ଟା ଆମେ କ'ଣ କରିଛେ? ଛାଡ଼ି ଦେଇଛେ। ମାଇନସ୍ 1 ଇକ୍ୱାଲ୍ ଟୁ 0। ତାହେଲେ ଏଠି କ'ଣ ହେବ? Minus 24 minus 1 equal to 0। ଠିକ ହେଲା ତ? ତାପରେ 2x କୁ 3x ରେ ମିଶାଇଲେ କେତେ? 5x। 24 କି 1ରେ ମିଶାଇଲେ 25 ଇକ୍ୱାଲ୍ ଟୁ 0। ତାହେଲେ 5x equal to କେତେ ହେଇଯିବ? ମାଇନସ୍ 25, ସେପଟୁ ଗଲେ ପ୍ଲସ୍ 25, which implies x equal to କେତେ ହେଇଯିବ? 25 ବାଇ 5 ସମାନ କେତେ ହେଇଗଲା? 5। x ର ମୂଲ୍ୟଟା ପାଇଗଲେ। ତାପରେ କ'ଣ କରିବା? Y ଟା ବାହାର କରିବା। ତମେ କ'ଣ କରିବ ନା, ଏଇ x ର ମୂଲ୍ୟଟାକୁ ନେଇକି ଇକ୍ୱେସନ 1 ହଉ, 2 ହଉ, 3 ବି ହଉ, ଯୋଉଥିରେ ଗୋଟେ ପୁଟ୍ କରିବ। ସହଜ ହେବା ପାଇଁ ଆମେ କ'ଣ କରିବା? ଇକ୍ୱେସନ 3 ରେ ପୁଟ୍ କରିଦେବା। ହେଲା, ଠିକ ଅଛି। ଇକ୍ୱେସନ 3ଟା କ'ଣ? Y equal to minus x plus 8। ସେଇ କଥା ଲେଖିବ କ'ଣ? X equal to 5 equation 3ରେ ପ୍ରୟୋଗ କଲେ। ହେଲା, ଇକ୍ୱେସନ 3 କ'ଣ ଥିଲା ଦେଖିଦେବା। Y equal to minus x plus 8। ଠିକ ଅଛି। ତାହେଲେ y equal to minus x plus 8, which implies y equal to minus 5 plus 8, which implies y equal to କେତେ ହେଇଯିବ? 3। 8ରୁ 5 ଗଲେ କେତେ? 3। ତାପରେ ଲାଷ୍ଟକୁ ଲେଖିବ କ'ଣ? ଅତଏବ ନିର୍ଣ୍ଣୟ ସମାଧାନ xy ସମାନ। X କେତେ ବାହାରିଛି? 5। Y ହେଲା କେତେ? 3। ଏତିକି କମ୍ପ୍ଲିଟ୍ ଷ୍ଟେପ୍ କରିବ, 5 ମାର୍କ ତମେ ଏକ୍ଜାମରେ ପାଇପାରିବ। ହେଲା।